Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏଇ ଚଣାରେ ମୁଁ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ମାତ୍ର 5 ମିନିଟ୍ରେ ଘରେ ତିଆରି କରିପାରିବେ ଆଉ ଇଏ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଇ ଯେଉଁ ଚଣାକୁ ଭିଜେଇ ଦେଇଥିଲି ପାଖାପାଖି 8ରୁ 9 ଘଣ୍ଟା। ତ ଏବେ ଏଇଥିରେ ଆମେ ଦେଇଦେବା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ ଧନିଆ ପତ୍ର ଦେଇ ଆକୁ ଆମେ ଭଲସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରି ନେଇ ଆସିଛି। ଏବେ ଆକୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ ସେଇ ଯେଉଁ ବ୍ଲେଣ୍ଡିଂ ଜାର୍ରୁ ଆକୁ କାଢ଼ି ନେବା, ସେଇଥିରେ କ'ଣ କରିବା ନା ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣିକୁ ଏଇଥିରେ ଆଡ଼୍ କରିନେବା। ଏସବୁ ଦେଇସାରିଲା ପରେ ସେଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ଏବେ ସେଇଥିରେ ଦେଇଦେଉଛି ପିଆଜ। ତ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତା ସହିତ ଏଇଠି ଦେଖନ୍ତୁ ଦେଇଛି ମଇଦା। ତ ମଇଦା ଏଠି ମୁଁ 4 ଚାମଚ ଦେଇଛି, ଏଇଟା ବାଇଣ୍ଡିଂ ପାଇଁ ଦେଇଛି। ଏଇଠି ମୁଁ ଗୋଟେ କପ୍ ଚଣା ପାଇଁ 4 ଚାମଚ ମଇଦା ୟୁଜ୍ କରିଛି। ତା ସହିତ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚାଟ୍ ମସଲା ହାଫ୍ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଏଇଠି ଦେଖନ୍ତୁ ଧନିଆ ଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ। ଏସବୁ ଦେଇସାରିଲା ପରେ ଆମେ ଆକୁ ଭଲସେ ମିଶାଇ ନେବା। ତ ଆକୁ ଆପଣ ଭଲସେ ମିଶାଇବେ, ଯେମିତି ଏଇ ଯେଉଁ ମଇଦାର କିଛି ବି ଲମ୍ସ ଆ ଭିତରେ ରହିବନି। ଭଲସେ ମିଶାଇ ସାରିଲା ପରେ ଏବେ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ଭଲସେ ତେଲକୁ ଗ୍ରୀସ୍ କରି ନେଉଛି। ତେଲ ଭଲସେ ଗରମ ହେଲା ପରେ ଆମେ ଏଇ ବ୍ୟାଟରକୁ ଦେଇଦେବା ଆଉ ଏକା ସହିତ ଆପଣମାନେ ସବୁ ବି ଦେଇପାରିବେ। ଯଦି ଆପଣ ଅଧିକା ପରିମାଣର ବ୍ୟାଟର ବନେଇଥିବେ ତାହେଲେ ଆକୁ ଦୁଇଟି ଷ୍ଟେପ୍ରେ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଅଧା ବ୍ୟାଟର। ଏବେ ଆକୁ ଭଲସେ ଆମେ ଏଇଥିରେ ସ୍ପ୍ରେଡ଼୍ କରିନେବା। ଆପଣମାନେ ଦେଖୁଥିବେ ଭିଡ଼ିଓରେ ମୁଁ କେମିତି କରୁଛି। ତ ସବୁଗୁଡ଼ିକ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆକୁ ଆମେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଦ୍ୱାରା ଇଏ ଭଲସେ ଭିତର ବି କୁକ୍ ହେବ ଆଉ ଉପରୁ ବି ଭଲସେ କ୍ରିସ୍ପି ହେବ। ଇଏ ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ଏମିତି ସ୍ପ୍ରେଡ଼୍ କରିସାରିଲା ପରେ ଚାରିପଟ ସାଇଡ଼୍ରେ ଟିକେ ତେଲ ଲଗେଇଦେଲି ଆଉ ତାପରେ ତାକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ଜଲ୍ଦି ଇଏ କୁକ୍ ହେଇଯାଇଥାଏ, ତ ସେଥିପାଇଁ ଆକୁ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏଇଠି ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ଇଏ କୁକ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଚାରିପଟ ସାଇଡ଼୍ରୁ ବି ଭଲସେ ଇଏ ଏମିତି ଛାଡ଼ି ଯାଉଛି। ଏବେ କ'ଣ କରିବା ନା ଆକୁ ଆମେ ସାବଧାନ ସହିତ ଲୋଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଲୋଟେଇ ନେଉଛି ଆଉ ଆରପଟ ସାଇଡ଼୍ଟାକୁ ବି ଆମେ ସେମିତି ଭଲସେ କୁକ୍ କରିନେବା। ବହୁତ ହି ସ୍ୱାଦିଷ୍ଟ ରେସିପି, ତା ସହିତ ଖୁବ୍ କମ୍ ସମୟ ବି ଲାଗିଥାଏ ୟାକୁ ତିଆରି କରିବା ପାଇଁ। ତ ନିଶ୍ଚୟ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏଇ ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଠି ମୁଁ ଆକୁ କଭର୍ କରି ନେଉଛି। 3 ମିନିଟ୍ ପରେ କଭର୍ ଉଠେଇକି ଚେକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା ନା ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ଆପଣ ଗରମ ଗରମ ଟମାଟୋ କେଚପ୍ ସହିତ ବି ଖାଇପାରିବେ, ଏମିତି ବି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି ଆଉ ଆପଣମାନଙ୍କୁ କାଟିକିନା ବି ଦେଖାଉଛି ଇଏ କେମିତି ହେଇଛି। ଉପର ପୁରା କ୍ରିସ୍ପି ଆଉ ଭିତର ପୁରା ସଫ୍ଟ। ଚଣାରେ ଏମିତିକା ରେସିପି ଆପଣ କ'ଣ ଆଗରୁ କେବେ ତିଆରି କରିଛନ୍ତି? ଯଦି ଆପଣମାନେ ଏହି ରେସିପି ଆଗରୁ କେବେ ଟ୍ରାଏ କରିଥିବେ ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଟମାଟୋ କେଚପ୍ ସହିତ ଖାଇପାରିବେ ଆଉ ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଆଉ ଡେରି କାହିଁକି, ନିଶ୍ଚୟ ଏ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।